ଖୋଲୁଛି ବଜ୍ରକାପ୍ତା କାତି ଚୋରାଚାଲାଣର ଲିଙ୍କ। ବ୍ରହ୍ମପୁରରୁ ମହମ୍ମଦ ଜାମଶେଦ ଗିରଫ ପରେ ରାଜ୍ୟରେ ବଜ୍ରକାପ୍ତା ଚୋରାଚାଲାଣର ରାକେଟ୍ କିଭଳି କାମ କରୁଛି ତାହା ସାମ୍ନାକୁ ଆସିଛି। ଓଡ଼ିଶାରେ ମହମ୍ମଦ ଥିଲା ଫାଇନାନ୍ସର। ଜଙ୍ଗଲରୁ ବଜ୍ରକାପ୍ତା ଶିକାର କରିବା ପାଇଁ ଶିକାରୀଙ୍କୁ ଟଙ୍କା ଦେଉଥିଲା ଜାମଶେଦ। ଶିକାରୀଙ୍କଠାରୁ କାତି ସଂଗ୍ରହ ପରେ ଏଜେଣ୍ଟଙ୍କ ମାଧ୍ୟମରେ ଦେଶ ବାହାରକୁ ଚାଲାଣ କରାଯାଉଥିଲା।
ଏସ୍ଟିଏଫ୍ ହାତରେ ବଜ୍ରକାପ୍ତା ଗ୍ୟାଙ୍ଗର ଫାଇନାନ୍ସର। ବଜ୍ରକାପ୍ତା ଶିକାର ପାଇଁ ଶିକାରୀଙ୍କୁ ଦେଉଥିଲା ଟଙ୍କା। ମାଷ୍ଟରମାଇଣ୍ଡ ଅମୀର ହୁସେନ ଖାନ ସହ ଥିଲା ଲିଙ୍କରେ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବଜ୍ରକାପ୍ତା କାତି ଚୋରାଚାଲାଣର ଆଉ ଜଣେ ମୋଷ୍ଟ ୱାଣ୍ଟେଡ୍ ଏଜେଣ୍ଟ, ନା ମହମ୍ମଦ ଜାମସେଦ। ଘର ବ୍ରହ୍ମପୁରରେ। ଶାମସୁଦ୍ଦିନ ଖାନ ଗିରଫ ପରଠାରୁ ଜାମସେଦ ଥିଲା ଏସ୍ଟିଏଫ୍ ପାଇଁ ୱାଣ୍ଟେଡ୍। ଜାମସେଦ ଥିଲା ଫାଇନାନ୍ସର। ଜଙ୍ଗଲରୁ ବଜ୍ରକାପ୍ତା ଶିକାର କରିବା ପାଇଁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଶିମିଳିପାଳ, ଅନୁଗୁଳ, ନୟାଗଡ଼ର ଶିକାରୀଙ୍କୁ ଟଙ୍କା ଦେଉଥିଲା ଜାମସେଦ। ଶିକାରୀଙ୍କଠାରୁ କାତି ସଂଗ୍ରହ ପରେ ଏଜେଣ୍ଟଙ୍କ ମାଧ୍ୟମରେ ଦେଶ ବାହାରକୁ ଚାଲାଣ କରୁଥିଲା।
କିଛି ଫାଇନାନ୍ସର और କିଛି ଅନ୍ୟ ଆକ୍ୟୁଜ ମାନେ जो ବି ଏଥିରେ ଇନଭଲ୍ଭ ଥିଲେ, ସେଇ ଭିତରେ ଜଣେ ଆକ୍ୟୁଜ ଅଛି the Jamshed, who is a main financer also. STF ତରଫରୁ ତାକୁ ଗିରଫ କରାହେଇଛି और ତାଙ୍କ ପଚରା ଉଚରା ଚାଲିଛି। और ଇଏ ଜମଶେଦ जो ଅଛି, ଏଇଟା ସବୁ କ୍ରିମିନାଲ ଆକ୍ଟିଭିଟିକୁ ଫାଇନାନ୍ସ କରୁଛନ୍ତି।
ଏସ୍ଟିଏଫ୍ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଇଣ୍ଟରନ୍ୟାସନାଲ ଏଜେଣ୍ଟଙ୍କ ସହ ରହିଛି ଜାମସେଦର ଲିଙ୍କ। ସିକ୍ରେଟ ରୁଟ୍ରେ ବିଦେଶକୁ ଚାଲାଣ ହୁଏ ବଜ୍ରକାପ୍ତା କାତି। ବିଶେଷ କରି ଗାଈ, ମେଣ୍ଢା, ମଇଁଷିର ଚମଡ଼ା ଏବଂ ତରଭୁଜ ବୋଝେଇ ହେଉଥିବା ଟ୍ରକ୍ ମାଧ୍ୟମରେ ରାଜ୍ୟ ବାହାରକୁ ବଜ୍ରକାପ୍ତା କାତି ଚାଲାଣ ହୁଏ। ସିଲଚରର ମୋଷ୍ଟ ୱାଣ୍ଟେଡ୍ ଏଜେଣ୍ଟ ଅମୀର ହୁସେନ ଠାରୁ ମିଳିଥିବା ତଥ୍ୟ ଅନୁସାରେ ଖୋର୍ଦ୍ଧା ଏବଂ ବ୍ରହ୍ମପୁରରୁ ଚାଇନା ଦେଇ ମିଆଁମାର ଓ ଭିଏତନାମକୁ ଚାଲାଣ ହୁଏ ବଜ୍ରକାପ୍ତା କାତି।
ସେ ପୁରା ଚାଇନା ପର୍ଯ୍ୟନ୍ତ ସେମାନେ ଚାଲାଣ କରୁଥିଲେ। ମ୍ୟାନମାର, ଚାଇନା ଦେଇକି ସେମାନେ ଅପ୍ ଟୁ ଚାଇନାକୁ ଚାଲାଣ କରୁଥିଲେ। ଏବେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ହେଉଛି ତାର। ତାଙ୍କର ଆମେ ଯେଉଁ ଡିଟେଲ ମିଳୁଛି, ତାପରେ ଆମେ ଭଲ ତର୍ଜମା କରିକି ତାପରେ will get the deeper link.
ବଜ୍ରକାପ୍ତା ଚୋରାଚାଲାଣ ମାମଲାରେ ଶାମସୁଦ୍ଦିନ ଖାନ, ଆଲାରୁଖ ଖାନ, ମହମ୍ମଦ ରିୟାଜ, ରୱାନୀ ଖାନ, ଅମୀର ହୁସେନ ଏବଂ ଲାଲଟେନ କୁଙ୍ଗାକୁ ଗିରଫ କରିସାରିଛି ଏସ୍ଟିଏଫ୍। ଇଣ୍ଟରନ୍ୟାସନାଲ ଲିଙ୍କ ଥିବାରୁ ଏସ୍ଟିଏଫ୍ ଏବେ ଇଣ୍ଟରପୋଲର ନେଇଛି ସହାୟତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।